ସାଧାରଣ କର୍ମୀ କରୁଛନ୍ତି କି ଦରବାର? ପାଣ୍ଡିଆନଙ୍କ ଛାୟା ହୋଇ ଗୋଟି ଚାଳନା କରୁଛନ୍ତି କି? ଭୟରେ ସୁଜାତାଙ୍କ ପାଖକୁ ଯାଉଛନ୍ତି କି ନେତା? ଦାୟିତ୍ୱ ନେବା ପରଠୁ ଶଙ୍ଖ ଭବନ ଛାଡୁନାହାନ୍ତି କାହିଁକି? ମ୍ୟାଡାମଙ୍କ ପାଖ ଲୋକ ହେବାକୁ ଭୟରେ ଚାଲିଛି କି ପ୍ରତିଯୋଗିତା? 30 ଜିଲ୍ଲାର ନାଁ କହିପାରିବେ ତ ସୁଜାତା? ସେ କରିବେ କ'ଣ? ଜଣେ ସାଧାରଣ କର୍ମୀଙ୍କ ଡାକରେ ସଞ୍ଜୟ ଦାଶ ବର୍ମାଙ୍କଠୁ ଆରମ୍ଭ କରି ପ୍ରତାପ ଜେନା, ସୁବାଷ ସିଂଙ୍କଠୁ ଆରମ୍ଭ କରି ରମେଶ ଚନ୍ଦ୍ର ଚ୍ୟାୟୁ ପଟ୍ଟନାୟକ ଏକାଥରକେ ଶଙ୍ଖ ଭବନରେ ପହଞ୍ଚିଗଲେ। ଏବେ ଚର୍ଚ୍ଚା ହେଉଛି, ସୁଜାତା ଟ୍ରାଏଲ୍ କରୁଥିଲେ ନା ଟ୍ରେଲର ଦେଖାଉଥିଲେ? ନେତାଏ ତାଙ୍କ ବୋଲ ମାନୁଛନ୍ତି କି ନାହିଁ? ହୁଏତ ସୁଜାତା ଟ୍ରାଏଲ୍ କରିଥାଇପାରନ୍ତି। ଏକଥା ବି କୁହାଯାଉଛି, ଶଙ୍ଖ ଭବନରେ ଦରବାର ଖୋଲି ନିଜର ପତିଆରା ଜାହିର କରିବା ପାଇଁ ଚେଷ୍ଟା କରୁଥାଇପାରନ୍ତି। କାହିଁକି ନା ଭରା ସଭାରେ ନେତାଙ୍କ ଆଗରେ ନବୀନ କହିଥିଲେ, ସୁଜାତା ରାଉତ ଜଣେ ସାଧାରଣ କର୍ମୀ। ସାଧାରଣ କର୍ମୀ କହି ଲୁଚା ଛପାରେ ନବୀନ ସୁଜାତାଙ୍କୁ ପାୱାର ଦେଇନାହାନ୍ତି ତ? ସବୁ କର୍ମୀଙ୍କ ଆଖିରେ ପଟି ବାନ୍ଧି ପାଣ୍ଡିଆନଙ୍କ ଛାଇ ହୋଇ ସୁଜାତା କରୁଛନ୍ତି କି ଖେଳ? କାଳେ ମ୍ୟାଡାମ ଖରାପ ଭାବିବେ, ଏପଟେ ରାଜନୈତିକ କ୍ୟାରିୟର ବାଜିରେ ଲାଗିଯିବ, ସେହି ଭୟରେ ଏବେ ବରିଷ୍ଠ ହୁଅନ୍ତୁ କି ଯୁବନେତା, ସମସ୍ତଙ୍କ ଭିତରେ ଚାଲିଛି ପ୍ରତିଯୋଗିତା। ସୋମବାର ଶଙ୍ଖ ଭବନରେ ପହଞ୍ଚିଥିଲେ ବ୍ରହ୍ମପୁର ସହର ଓ କଟକ ଜିଲ୍ଲାର ନେତା। ଇଏ ଫଟୋ ଉପରେ ଟିକେ ନଜର ପକାନ୍ତୁ। ମ୍ୟାଡାମ ସୁଜାତା ରାଉତଙ୍କ ପାଖରେ କେମିତି ଛିଡ଼ା ହୋଇ ଫଟୋ ଉଠାଇଛନ୍ତି ନେତା। ବରିଷ୍ଠ ନେତାମାନେ ମନରେ ଅସନ୍ତୋଷକୁ ଚାପି ମ୍ୟାଡାମଙ୍କ ସହ ପୋଜ୍ ଦେଇ ଫଟୋ ଉଠାଉଛନ୍ତି। ସୁଜାତା ତାଙ୍କ ପରାମର୍ଶ ନେଲେ ନା ତାଙ୍କୁ କବ୍ଜାରେ ରଖିବାକୁ ଇମୋସନାଲ ବ୍ଲାକମେଲ କଲେ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଶୁଣନ୍ତୁ, ଭୟରେ ସୁଜାତାଙ୍କ ସପକ୍ଷରେ କହି କେମିତି ନିଜ ସ୍ଥାନ ପକ୍କା କରୁଛନ୍ତି ଏହି ନେତାମାନେ।
ଶ୍ରୀମତୀ ସୁଜାତା ରାଉତଙ୍କୁ ଦେଖାକଲୁ। ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଆସୁଛନ୍ତି। ମହିଳାମାନଙ୍କୁ ସଂଗଠିତ କରିବାରେ ଓଡ଼ିଶାରେ ସେ ଗୋଟେ ବଡ଼ ଭୂମିକା ନେଇଥିଲେ। ବିଶେଷ କରି ମିଶନ ଶକ୍ତି କଥା କୁହାଯାଉ, SHG group କଥା କୁହାଯାଉ, ମହିଳା ସଶକ୍ତିକରଣ କଥା କୁହାଯାଉ, ଓମେନ୍ ଏମ୍ପାୱାରମେଣ୍ଟ ଯାହା କୁହାଯାଉ କଥା କୁହାଯାଉ, ଓଡ଼ିଶା ଗୋଟିଏ ବିଶ୍ୱ ଦରବାରରେ ପରିଚୟ ପାଇଥିଲା। ଆଜି ସେ ଯୋଜନା ଆଉ ନାହିଁ, ସେ ମିଶନ ଶକ୍ତି କାଫେ ନାହିଁ, ମିଶନ ଶକ୍ତି ବଜାର ନାହିଁ। ସହାୟତା ପାଉଥିଲେ ଗୋଟେ ଲେଖା ଆପଣଙ୍କର ଫେଡେରେସନକୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦିଆଯାଉଥିଲା, 50,000, କୋଟି, ଲକ୍ଷେ, 5 ଲକ୍ଷ ଏବଂ ସମସ୍ତଙ୍କୁ 10 ଲକ୍ଷ ଟଙ୍କା ଲେଖା ଋଣ ବିନା ସୁଧରେ ଗୋଟେ ସବୁ ଏସ୍ଏଚ୍ଜିକୁ ଏମ୍ଏସ୍ଏମ୍ଇ କରିବାର ଯେଉଁ ପ୍ରୟାସ ଥିଲା ନବୀନ ବାବୁଙ୍କର, ତାକୁ କାର୍ଯ୍ୟକାରୀ କରୁଥିଲେ ଶ୍ରୀମତୀ ସୁଜାତା ରାଉତ। ସିଏ ଆଜି ବିଜୁ ଜନତା ଦଳ ଯୋଗ ଦେବା ପରେ ବିଶେଷ କରି ମହିଳାମାନଙ୍କ ଭିତରେ ଗୋଟେ ଆତ୍ମବିଶ୍ୱାସ ବଢ଼ୁଛି।
ମୋର ତ ମତ ହେଉଛି ସେ ଲଢ଼ନ୍ତୁ, ନିଶ୍ଚୟ ଲଢ଼ନ୍ତୁ। ତାଙ୍କର ଗ୍ରହଣୀୟତା ଅଛି, ଲୋକେ ନିଶ୍ଚୟ ତାଙ୍କୁ ସମର୍ଥନ କରିବେ। ଆପଣଙ୍କ ଦ୍ୱିତୀୟ ପ୍ରଶ୍ନ ହେଲା, ସେ ନାରୀ ଶକ୍ତିକୁ ଆହୁରି ଅଧିକ ଶକ୍ତିଶାଳୀ କରିବେ, ନିଶ୍ଚୟ ତାଙ୍କୁ ସେଇ ଦାୟିତ୍ୱ ଦିଆଯିବ, ତାହା ନିର୍ଦ୍ଧାରଣ କରିବେ ପୂର୍ବତନ ମୁଖ୍ୟମନ୍ତ୍ରୀ। ସିଏ ମିଶନ ଶକ୍ତିର ସଚିବ ଥିଲେ। ସେ ମିଶନ ଶକ୍ତିକୁ ଗୋଟେ ବିଶାଳ ଶକ୍ତି ଭାବରେ ଓଡ଼ିଶାରେ 70 ଲକ୍ଷ ମହିଳାଙ୍କୁ ସଂଗଠିତ କରି ତାଙ୍କର ସାମାଜିକ ଅର୍ଥନୈତିକ ବିକାଶ ପାଇଁ ଅନେକ ଉଲ୍ଲେଖନୀୟ ଅବଦାନ ରଖିଛନ୍ତି।
ଶଙ୍ଖ ଭବନରେ ସୁଜାତାଙ୍କ ଦରବାର ଦେଖି କଥା କଥାରେ ପିନ୍ ମାରିଲେ ବିଜେପିର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର। ସୁଜାତାଙ୍କ ପାଖରେ ରାଜନୈତିକ ଦକ୍ଷତା ଅଛି କ'ଣ ବୋଲି ପ୍ରଶ୍ନ କରିବା ସହ 30 ଜିଲ୍ଲାର ନାଁ ସୁଜାତା କହିପାରିବେନି ବୋଲି ଜୟନାରାୟଣ କହିଛନ୍ତି। ନବୀନ ବାବୁ ନିଜେ କନଫ୍ୟୁଜ୍ ଅଛନ୍ତି ଆଉ କର୍ମୀ ବି ଦ୍ୱନ୍ଦ୍ୱରେ ଅଛନ୍ତି। ନବୀନ ବାବୁ ଭାବୁଛନ୍ତି ସୁଜାତାଙ୍କ ଜରିଆରେ ବିଜେଡିକୁ ପରିଚାଳିତ କରି ଅଣ ଓଡ଼ିଆ ଟ୍ୟାଗଟା ହଟେଇ ଦେବେ ବୋଲି। ହେଲେ ଲୋକେ ଜାଣିଛନ୍ତି ଏ ଦୁଇ ପତି ପତ୍ନୀଙ୍କ କଥା କହି କଟାକ୍ଷ କରିଥିଲେ ଜୟନାରାୟଣ।
ନବୀନ ବାବୁ ନିଜେ କନଫ୍ୟୁଜଡ ଅଛନ୍ତି ଯେ କାହାର ନେତୃତ୍ୱରେ ଲଢ଼ାଯିବ, ପାର୍ଟିର ନେତୃତ୍ୱ କିଏ ନେବ। ସେଥିପାଇଁ ସେ କଥାଟା କହିଲେ। କର୍ମୀ ବର୍ତ୍ତମାନ ବି ଦ୍ୱନ୍ଦ୍ୱରେ ଅଛନ୍ତି। କର୍ମୀ ବର୍ତ୍ତମାନ କିଏ ତୁମେ କହୁଛ, ମାନେ ଅନ୍ୟମାନେ କହୁଛନ୍ତି ସୁଜାତା ମ୍ୟାଡ଼ାମ ନେତୃତ୍ୱ ନେବେ, କିଏ କହୁଛି ନବୀନ ପଟ୍ଟନାୟକ ନେତୃତ୍ୱ ନେବେ। ତ ନେତୃତ୍ୱ କିଏ ନେବ ଯେ ପ୍ରଥମେ ସେମାନେ ନିଷ୍ପତ୍ତି କରିଦିଅନ୍ତୁ। ଶୁଣନ୍ତୁ, ଭେଟିବାର କିଛି ମନା ଅଛି କି? କଂଗ୍ରେସ ନେତାମାନଙ୍କୁ କଂଗ୍ରେସ କର୍ମୀମାନେ ଭେଟୁନାହାନ୍ତି କି? ଲୋକ ଗ୍ରହଣ କଲେ ସିନା।
କାର୍ତ୍ତିକେୟନର କ'ଣ ସାକ୍ରିଫାଇସ୍ ଏମିତି ଅଛି ଯେ ସୁଜାତା କାର୍ତ୍ତିକେୟନଙ୍କର ଓଡ଼ିଶାବାସୀଙ୍କ ପ୍ରତି ତାଙ୍କୁ ଗ୍ରହଣ କରିବେ? ଗୋଟିଏ କଥା କ'ଣ ସାକ୍ରିଫାଇସ୍ ଅଛି ଓଡ଼ିଶା? କିନ୍ତୁ ସେଇଟା ସାଧାରଣ ଅସାଧାରଣ ତାଙ୍କ ଦଳୀୟ ମ୍ୟାଟର। ଦିନେ ଯେତେବେଳେ ତାଙ୍କର ପତି ସମଗ୍ର ଓଡ଼ିଶାକୁ ପରିଚାଳନା କରୁଥିଲେ, ସେଥିରେ ସେ ଭାବୁଛନ୍ତି କି ତାଙ୍କର ପତିଙ୍କର ଜରିଆରେ ତାଙ୍କର ପତ୍ନୀ ଓଡ଼ିଶାକୁ ପରିଚାଳନା କରିବେ। ଆଉ କେବଳ ନାଁ ହବ ସୁଜାତା କାର୍ତ୍ତିକେୟନ, କିନ୍ତୁ ଯେଉଁ ପାଣ୍ଡିଆନ ଯେଉଁ ଭଳିଆ ଶାସନ ଦୀର୍ଘ ଦିନ ଦେଇକରି ଓଡ଼ିଶାକୁ ଦେଇଥିଲେ, ସେଇଭଳିଆ ଶାସନ ସେଇଭଳିଆ ଯିବ। କେବଳ ଛାୟା ରହିବେ ସୁଜାତା, ବାକି ସବୁ କାମ କରିବେ ପାଣ୍ଡିଆନ। ବିଜୁ ନବୀନ ପଟ୍ଟନାୟକଙ୍କ ସମୟରେ ବି ସବୁ କାମ ତ ସେଇ କରୁଥିଲେ ନା।
ତେବେ ଆଗାମୀ ଦିନରେ ସୁଜାତାଙ୍କୁ ସାଧାରଣ କର୍ମୀ କହି ଦଳୀୟ କର୍ମୀଙ୍କ ସହ ବିଶ୍ୱାସଘାତକ କରୁଥିବା ବିଜେଡି ମୁଖିଆ ନବୀନ ନିଜ ଜାଲରେ ନିଜେ ପଡ଼ିଯିବେନି ତ, ଯାହାକୁ ଅପେକ୍ଷା କରିଛନ୍ତି ପାଣ୍ଡିଆନ ବିରୋଧୀ ଗୋଷ୍ଠୀ। ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ରଶ୍ମି ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।